ନମସ୍କାର, ବିଗ୍ ଷ୍ଟୋରି ଫଲୋଅପକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଭୁବନେଶ୍ୱରରେ ଆତଙ୍କବାଦୀ ଏ କଥା ବା ଏ ଶବ୍ଦ ସମସ୍ତଙ୍କୁ ଗୋଟେ ପ୍ରକାର ଥରେଇଲା ଭଳି ଯେ ଆତଙ୍କବାଦୀ ଲିଙ୍କ ଭୁବନେଶ୍ୱରରେ ମିଳିଛି। ଭୁବନେଶ୍ୱରରୁ ଜଣଙ୍କୁ ଉଠାଇ ନେଇଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଉଠାଇ ନେଇଛି ଏନ୍ଆଇଏର ଟିମ୍। ଆତଙ୍କବାଦୀଙ୍କ ଲିଙ୍କରେ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସିଛି। ସମ୍ପୃକ୍ତ ଯୁବକଠାରୁ ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଜବତ ମଧ୍ୟ କରାଯାଇଛି। ସମ୍ପୃକ୍ତ ଯୁବକ ଧମକପୂର୍ଣ୍ଣ ବାର୍ତ୍ତା ପଠାଉଥିବା ସନ୍ଦେହ କରାଯାଉଛି। ଯାହା ସୂଚନା ମିଳିଛି, ଏକ ନିବୃତ୍ତ ସ୍ଥାନରେ ରଖି ସମ୍ପୃକ୍ତ ଯୁବକଙ୍କୁ ଅଧିକ ପଚରା ଉଚରା କରାଯାଉଛି ଏବଂ ଯାହା ସମ୍ଭାବନା ବ୍ୟକ୍ତ କରାଯାଉଛି ଯେ ପରବର୍ତ୍ତୀ ସମୟରେ ହୁଏତ ଏହି ଯୁବକଙ୍କ ବାବଦରେ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଅଧିକ କିଛି ସୂଚନା ସାମ୍ନାକୁ ଆସିପାରେ। ଏବଂ ବିଶେଷ କରିକି ଏ ଯୁବକଙ୍କ କଥା ଯଦି ଆମେ କହିବା, ତାହେଲେ ଆତଙ୍କୀ ଲିଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ତାଙ୍କ ନେଟୱାର୍କରେ ଆଉ କିଏ କିଏ ଥାଇପାରନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଉଥିବା ବା ତାଙ୍କୁ ପ୍ରୋତ୍ସାହନ କରୁଥିବା ସେ ଆତଙ୍କବାଦୀଙ୍କ ଯିଏ ମୁଖ୍ୟ ସିଏ କିଏ ଏବଂ ତାଙ୍କ ସହିତ ୟାଙ୍କର ସମ୍ପର୍କ କେଉଁ ଆଧାରରେ ରହିଛି ଏବଂ ବିଭିନ୍ନ ଦିଗକୁ ନେଇକି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ନିଶ୍ଚିନ୍ତ ଭାବେ ତର୍ଜମା କରୁଥିବ, ଅଧିକ ତଦନ୍ତ କରୁଥିବ। ଏବଂ କଟକ ଭୁବନେଶ୍ୱରର କଥା ଯଦି କହିବା, ଟ୍ୱିନ୍ ସିଟି ବ୍ୟାପକ ଭାବେ ଏ ଅଞ୍ଚଳର ପରିସର ବଢ଼ୁଛି, ଏ ଅଞ୍ଚଳ ବ୍ୟାପକ ହେଉଛି, ଅର୍ଥାତ୍ ସହରାଞ୍ଚଳର ପରିସୀମା ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ବିଗତ ଦିନମାନଙ୍କରେ ଅଲକାଇଦା ଠାରୁ ଆରମ୍ଭ କରି ବିଭିନ୍ନ ଆତଙ୍କୀ ଇଣ୍ଡିଆନ୍ ମୁଜାହିଦ୍ଦିନର ମଧ୍ୟ ଆତଙ୍କୀ ସଂଗଠନର ମଧ୍ୟ ସଦସ୍ୟମାନଙ୍କର ଲିଙ୍କ ଅନ୍ତତଃ ଓଡ଼ିଶାର ଏଇ ଦୁଇଟି ଜାଗାରୁ ସ୍ପଷ୍ଟ ହୋଇଥିଲା। ବାଲେଶ୍ୱର କଥା ମଧ୍ୟ ଆସିଥିଲା, ସମ୍ବଲପୁର କଥା ମଧ୍ୟ ଆସିଥିଲା ଚର୍ଚ୍ଚାକୁ, କିନ୍ତୁ କଟକ ଭୁବନେଶ୍ୱର ଏମାନଙ୍କର ସ୍ଥିତି ବା ଏମାନଙ୍କର ନେଟୱାର୍କ ଭିତରେ ଗୋଟେ ବଡ଼ ଭୂମିକା ନେବା ନିଶ୍ଚିତ ଭାବେ ଗୋଟେ ଆତଙ୍କର ଦିଗକୁ ଇଙ୍ଗିତ କରୁଛି। ତେଣୁ କୌଣସି ମୁହୂର୍ତ୍ତରେ ଯେ ଭୁବନେଶ୍ୱର ଆଡ଼କୁ ବିପଦ ନ ଆସିବ ସେ କଥା କହିବା ମଧ୍ୟ ଏକ ପ୍ରକାର ଅସମ୍ଭବ ନୁହେଁ। ତେଣୁ କୁହାଯାଇପାରିବ ଯେ ଭୁବନେଶ୍ୱରରେ ଏଭଳି ଯୁବକଙ୍କ ଉପସ୍ଥିତି ଗୋଟେ ଇଙ୍ଗିତ କରୁଛି ବା ଗୋଟେ ସ୍ପଷ୍ଟ ସଂକେତ କରୁଛି ଆତଙ୍କୀଙ୍କ ସେ ଇଶାରାରେ କିଛି ଅଞ୍ଚଳ, ଯେଉଁ ଅଞ୍ଚଳ ଅନ୍ତତଃ ଆମେ ଟିକେ ଆଶ୍ୱସ୍ତ ଥିଲେ ଯେ ଏଠି ଆତଙ୍କବାଦୀଙ୍କର ଏତେ କାର୍ଯ୍ୟକଳାପ ନାହିଁ, ଏତେ ପ୍ରକାର ତାଙ୍କର ଗତିବିଧି ନାହିଁ, ତେଣୁ ନିଶ୍ଚିତ ଭାବେ ଏ ଅଞ୍ଚଳ ଅନ୍ତତଃ ଆତଙ୍କୀ କାର୍ଯ୍ୟକ୍ରମ ବା ଆତଙ୍କୀ ଯେଉଁଭଳି କୁହାଯାଏ ମାନେ ସେମାନଙ୍କର ନେଟୱାର୍କ ରହିଥାଏ ବା ସେମାନଙ୍କର କାର୍ଯ୍ୟକଳାପ ରହିଥାଏ, ସେଇ ଆଧାରରେ ସେମାନଙ୍କଠାରୁ ଅତ୍ୟନ୍ତ ସୁରକ୍ଷିତ ରହିଛି ଭୁବନେଶ୍ୱର ବୋଲିକି ଗୋଟିଏ ଆକଳନ କରାଯାଉଥିଲା। କିନ୍ତୁ ଏ ଆକଳନକୁ ଭୁଲ ପ୍ରମାଣିତ କରୁଛି ବର୍ତ୍ତମାନ ଏ ଘଟଣା। ଏନ୍ଆଇଏର ଟିମ୍ ଯେତେବେଳେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଏଠି ଆତଙ୍କବାଦୀ ଲିଙ୍କରେ ତାଙ୍କୁ ଉଠାଇ ନେଇଛି, ତ କାହିଁକି ଆଉ କ'ଣ ଆଧାର ଆସୁଛି ସେ କଥା ମଧ୍ୟ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଭିତରକୁ ଆସିବ, ଆହୁରି କଥା ସ୍ପଷ୍ଟ ହେବ। ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ନୀରଦ ପଟ୍ଟନାୟକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ଆପଣଙ୍କଠାରୁ ଚାହିଁବି ଯେ ଅନ୍ତତଃ ଏଭଳି ଜଣେ ଯୁବକର ଲିଙ୍କ ଯେତେବେଳେ ଭୁବନେଶ୍ୱରରେ ମିଳୁଛି, ଆଉ ଅଧିକ ନେଟୱାର୍କ ଭୁବନେଶ୍ୱରରେ କାୟା ବିସ୍ତାର କରିଥାଇପାରେ, ଏ ସନ୍ଦେହ ମଧ୍ୟ ଆସୁଛି। ଏଥିସହିତ ଏ ସନ୍ଦେହ ସମୀଚୀନ ବୋଲି କୁହାଯାଇପାରିବ। ଆପଣ ସହମତ ଏଭଳି ନେଟୱାର୍କରେ ଆଉ କିଛି ଲୋକ ଥାଇପାରନ୍ତି?
ନିଶ୍ଚୟ ଥିବ। କାହିଁକି ଦେଖନ୍ତୁ, ୟା ପୂର୍ବରୁ ଆପଣ କହିଲେ ସମ୍ବଲପୁର, ରାଉରକେଲା, ବାଲେଶ୍ୱର, କଟକ ଉପକଣ୍ଠରେ ବି ମିଳିଥିଲା।
ଆଜ୍ଞା।
ତ ଏସବୁ ସ୍ଲିପିଂ ପାର୍ଟନର ମାନେ ଗୋଟେ ଫଙ୍କସନ କରନ୍ତି, ତାର ଲିଙ୍କ ଅପ୍ ରହେ। ଯେମିତି ଯାହା କଟକର ଥିଲା, ତାର ରାଞ୍ଚିରେ ବହୁତ ଲିଙ୍କ ଅପ୍ ଥିଲା, ପରନ୍ତୁ ଏଇଠି ଓଡ଼ିଶାରେ ତାର ଆଉ କିଛି ଲିଙ୍କ ଅପ୍ ନଥିଲା। ତ କାରଣ ହଉଛି କି ଏନ୍ଆଇଏ ଯିଏ ଯେ ଉଠାଇଛି, ନିଶ୍ଚୟ ଲୋକର ଆତଙ୍କବାଦ ସାଙ୍ଗେ ସମ୍ପର୍କ ରହୁଛି, ଆତଙ୍କବାଦ ସାଙ୍ଗେ ତାର ସନ୍ଦିଗ୍ଧ ଅଛି ଆତଙ୍କୀ ମାନେ କାର୍ଯ୍ୟକଳାପରେ। ଏଥିପାଇଁ ତାକୁ ଲିଙ୍କ ଅପ୍ ହେବ। କାହିଁକି ୟାର ଯିଏ ଆସିଛି ନିଶ୍ଚୟ ସୂତ୍ର ପାଇଛନ୍ତି, କୋଉ ଅନ୍ୟ ଆତଙ୍କକୁ ଧରିଛନ୍ତି, କୋଉ ମୋବାଇଲ ଫୋନ ହେଇପାରେ, କୋନ ଲିଙ୍କ ଅପ୍ হবে, ମନି ଟ୍ରେଲ ହେଇପାରେ, କେତେ ଜିନିଷ ଅଛି। ତ ଆତଙ୍କ ଯେସମୟ ଏନ୍ଆଇଏ ନେଇଛନ୍ତି, ଏନ୍ଆଇଏ ର ସ୍ପଷ୍ଟ ଅଛି, ତାର ବ୍ରିଫ କଣ ଅଛି? କାଉଣ୍ଟର ଟେରୋରିଜମ। ଏଟା 2008ରେ ସ୍ଥାପନା ହେଇଥିଲା ଏନ୍ଆଇଏ ର ମୁମ୍ବାଇର ଘଟଣା ପରେ। ତାର ମୂଳ ଉଦ୍ଦେଶ୍ୟ ଏହା ଅଛି କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ଦେଶରେ ଆତଙ୍କ ସୃଷ୍ଟି କରୁଛନ୍ତି ବାହାର ରହିକରି, ଆଉ ଆମ ଦେଶରେ ସେମାନଙ୍କ ଲୋକ ଅଛନ୍ତି ଯିଏ ସମ୍ପୃକ୍ତ ରହୁଛନ୍ତି, ସମ୍ପୃକ୍ତ ସେ ଏଥିରେ, ତ ସେମାନଙ୍କୁ ଖୋଜିବା, ସେମାନଙ୍କୁ ଜାଣିବା ୟାର ମେନ୍ ଉଦ୍ଦେଶ୍ୟ ହଉଛି। ଆଉ କେମିତି କୋନ ଆତଙ୍କୀ ଘଟଣାକୁ ସେମାନେ ପରିଣାମ ଦେବା ଚାହୁଁଛନ୍ତି, ତାକୁ କେମିତି ଷ୍ଟପ୍ କରାଯିବ। ତ ଏଇ ଯୋଉ ଲୋକ ଧରା ପଡ଼ିଛନ୍ତି, କିଛି ବିଶେଷ ତାଙ୍କ ନାଇଁ କେହି ନାହାନ୍ତି, ପରନ୍ତୁ ଏଇଟା ସ୍ପଷ୍ଟ ଅଛି ତାର ଆତଙ୍କୀ ସାଙ୍ଗେ ତାର କୋନ ପ୍ରକାର ସାଣ୍ଠଗାଣ୍ଠ ଅଛି। ତ ଏଇଟା ଧରିଲା ପରେ ଆଉ ଓଡ଼ିଶା କାହିଁ ହଉଛି ସେଫ୍? ଓଡ଼ିଶା କଣ ହଉଛି, ଓଡ଼ିଶାରେ ଆତଙ୍କୀ ଘଟଣା ହଉନି।
ଏକ୍ଜାକ୍ଟଲି, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମାରିକ, ଏକ୍ଜାକ୍ଟଲି ଆଉ କିଛି କଥା ସ୍ପଷ୍ଟ ହେଲେ ଆମେ ଆ ଉପରେ ଆଉ ଟିକେ ଅଧିକ ଦୃଢ଼ ଭାବେ ମଧ୍ୟ କହିପାରିବା ଯେ ପ୍ରକୃତରେ ଏ ବ୍ୟକ୍ତିଙ୍କର ସମ୍ପୃକ୍ତି କିଭଳି ରହିଛି, ଇଏ ଏଠିକାର ଲୋକ ନା ବାହାରୁ ଆସି ଏଠି ରହିଛନ୍ତି, ଏସବୁ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିବ, ତର୍ଜମା ଭିତରକୁ ଆସିବ।
ଓଡ଼ିଶାରେ ଏମାନଙ୍କର ଆକ୍ଟିଭିଟି ନାହିଁ।
କିନ୍ତୁ ମୁଁ ଏଇଠି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯେଉଁ କଥା କହିଲେ ଯେ ଓଡ଼ିଶାରେ ସେଭଳି ଗୋଟେ ଆତଙ୍କୀ ହମଲା ବା ଆତଙ୍କବାଦୀଙ୍କ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାର ଘଟଣା ଅନ୍ତତଃ ନଜରକୁ ଆସିନି, କିନ୍ତୁ ଏଠି ସେମାନଙ୍କର ଉପସ୍ଥିତି ବା ସେମାନଙ୍କର ଲିଙ୍କରେ କିଛି ଯୁବକ, କିଛି ଲୋକଙ୍କର ଉପସ୍ଥିତି, ଆମେ କହିପାରିବା କି ଗୋଟେ ଢିଲା ବ୍ୟବସ୍ଥାର ସେମାନେ ଫାଇଦା ନେଉଛନ୍ତି ବା ଗୋଟିଏ ସଫ୍ଟ ଟାର୍ଗେଟ ପାଲଟି ଯାଉଛି ଓଡ଼ିଶାର ବିଭିନ୍ନ ସହର?
ନାଇଁ, ଏଇଟା କୌଣସି ଯେହେତୁ ଓଡ଼ିଶାରେ ଆତଙ୍କବାଦୀ ଘଟଣା ନାହିଁ, ଏଇଟା କମ୍ୟୁନାଲ ଟେନସନ ନାହିଁ, ତ ଏସବୁ ଜିନିଷ ନ ହେବାରୁ ଓଡ଼ିଶା ଗୋଟେ ପ୍ରକାର ସେମାନେ ଦେଖୁଛନ୍ତି କି ଗୋଟେ ସେଫ ଜାଗା। ଯଦି কোনো ଲୋକ ଏଠି ରହିକରି ଗୋଟେ ଷ୍ଟେସନ ବନାଇକରି ସେଇଠିର ଅପରେଟ କରିବ, କୋଅର୍ଡିନେଟ କରିବ, ତ ବହୁତ କମ ଲୋକ ସନ୍ଦେହ କରିବ, କାହିଁକି ଏଇଠି ଏ ପ୍ରକାର କିଛି ଘଟଣାକୁ ସେମାନେ ଅଞ୍ଜାମ ଦଉନାହାନ୍ତି। ଆଉ ଏଠି ରହିକରି ଯଦି কোনো ଗତିବିଧି କରିବେ ତ ପ୍ରାୟ ଲୋକ ସନ୍ଦେହ କରିବେ ନାହିଁ। ତ ସେ ହିସାବରେ ଯେ ଜାଗାରେ, ଯେ ରାଜ୍ୟରେ ଏସବୁ ଘଟଣା ନାହିଁ, ହୁଏ ନାହିଁ, ଆକ୍ଟିଭିଟି ନାହିଁ, ସେ ଜାଗାରେ ଏମାନେ ରହିକରି ୟାର ପରିଣାମ ଦିଅନ୍ତି।
ସଂଗଠନକୁ ଦୃଢ଼ କରନ୍ତି, ଅଧିକରୁ ଅଧିକ ସେମାନଙ୍କର ନେଟୱାର୍କକୁ ମଧ୍ୟ ବିସ୍ତାର କରନ୍ତି। ତେଣୁ ଏସବୁ ଦିଗକୁ ଯଦି ଆମେ ନେଇକି ତର୍ଜମା କରିବା, ତାହେଲେ ଗୋଟେ ବଡ଼ ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି ଶ୍ରୀଯୁକ୍ତ ମାରିକ, ମୁଁ ପୁଣି ଫେରୁଛି ଆପଣଙ୍କ ସହିତ ଏ ପ୍ରସଙ୍ଗରେ ତମାମ ସମୟ ଆହୁରି ଆଲୋଚନା ମୁଁ କରିବି। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ନୀରଦ, ଏ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍, କିଛି ସଂକେତ ଆପଣଙ୍କ ପାଖରେ ଅଛି କି? ଏ ଯୁବକର ପରିଚୟ, ଇଏ କେଉଁ ଜାଗାରେ ଥିଲେ, କ'ଣ କରୁଥିଲେ, ଏ ବାବଦରେ କିଛି ବି ତଥ୍ୟ ଆସିଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ ଶ୍ରୀବତ୍ସ, ଆମକୁ ଯେତିକି ସୂଚନା ମିଳିଛି ଯେ ଏ ଯୁବକ ହେଉଛନ୍ତି, ୟାଙ୍କର ନାଁ ହେଉଛି ଶାଶ୍ୱତ ଏବଂ ଖଣ୍ଡଗିରି ଫେଜ୍ 2 ଅଞ୍ଚଳରେ ଯୁବକ ରହନ୍ତି। ଏ ଯୁବକଙ୍କର କ'ଣ ସମ୍ପୃକ୍ତି ରହିଛି ଯାହା ଆପଣ ପଚାରିଲେ ଯେ ଆମକୁ ତ ଏନ୍ଆଇଏ ପକ୍ଷରୁ କିଛି ସୂଚନା ଦିଆଯାଏ ନାହିଁ, କିନ୍ତୁ ଆମେ ଯେତିକି ସୂଚନା ପାଇଛୁ ଯେ ଏନ୍ଆଇଏ ତାଙ୍କର ଲ୍ୟାପଟପ୍ ଏବଂ ତାଙ୍କର ମୋବାଇଲ ସିଜ୍ କରିଛି। ଲ୍ୟାପଟପ୍ ସିଜ୍ କରି ଏବେ ତାର ଚାଲିଛି, ତନାଘନା ଚାଲିଛି। ତା ଭିତରେ ଯେଉଁ ମେସେଜ ରହିଛି ସେ ମେସେଜକୁ ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି ବୋଲି ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି, ଏମାନେ ଦିଲ୍ଲୀର କୌଣସି ଭିଭିଆଇପି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯୋଗୀ ଆଦିତ୍ୟନାଥ ହୁଅନ୍ତୁ କିମ୍ବା ଗୃହମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କେଉଁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ତାଙ୍କ ପାଖକୁ କିଛି ଧମକପୂର୍ଣ୍ଣ ସୂଚନା କିମ୍ବା ଇଏ ମେଲ୍ କରିଥିଲେ କି? ଅନ୍ୟପଟେ ଯଦି ଦେଖିବା ତାହେଲେ ୟାଙ୍କର ଆତଙ୍କବାଦୀ ଯେଉଁ ଲିଙ୍କ କୁହାଯାଉଛି ସେ ଲିଙ୍କ ଅଛି କି ନାହିଁ ତାକୁ ମଧ୍ୟ ବର୍ତ୍ତମାନ ଏନ୍ଆଇଏ ତାଙ୍କୁ ପଚରାଉଚରା କରୁଛି ଗୋଟେ ଖୁଫିଆ ଜାଗାରେ ରଖି। ହୁଏତ ଯାହା ସୂଚନା ମିଳୁଛି ଯେ ଯେଉଁ ଏସ୍ଓଜି କ୍ୟାମ୍ପ ରହିଛି ସେ ଏସ୍ଓଜି କ୍ୟାମ୍ପ ଭିତରେ ବର୍ତ୍ତମାନ ଏନ୍ଆଇଏ ସେ ଉକ୍ତ ଶାଶ୍ୱତ ନାମକ ଯୁବକକୁ ରଖି ପଚରାଉଚରା କରୁଛି। ତେଣୁ ୟା ପରେ ଜଣାପଡ଼ିବ ଏନ୍ଆଇଏ ଯେତେବେଳେ ଏଠୁ ନେଇକି ଯିବ, ଯେତେବେଳେ ସ୍ପଷ୍ଟ ସୂଚନା ମିଳିବ, କାରଣ ଏନ୍ଆଇଏ ନେବା ପୂର୍ବରୁ ତାକୁ କୋର୍ଟରେ ପହଞ୍ଚାଇବ, କୋର୍ଟରୁ ଟ୍ରାନଜିଟ୍ ରିମାଣ୍ଡ ପାଇବା ପରେ ତାକୁ ସିଏ ନେଇକି ଯିବ ଦିଲ୍ଲୀ। ତେଣୁ ୟା ଭିତରେ ଯେତିକି ସୂଚନା ମିଳୁଛି ଯେ ୟାର ଲ୍ୟାପଟପ୍ ଯେଉଁ ସିଜ୍ ହେଇଛି, ବର୍ତ୍ତମାନ ତର୍ଜମା ଚାଲିଛି, ଦେଖାଦେଖି ଚାଲିଛି। ସେ ଲ୍ୟାପଟପ୍ରେ କିଛି ମେସେଜ ଏବଂ ତାର ଯେଉଁ ମୋବାଇଲ ଥିଲା, ମୋବାଇଲ ମେଲ୍ ମଧ୍ୟ ଚେକ୍ କରାଯାଉଛି। ହୁଏତ ମୋବାଇଲରେ କୌଣସି କିମ୍ବା ମେସେଜ ଯେଉଁ ଲ୍ୟାପଟପ୍ରେ ସିଏ କୌଣସି ପ୍ରଧାନମନ୍ତ୍ରୀ ହେଉ କିମ୍ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ସେ ଧମକପୂର୍ଣ୍ଣ ବାର୍ତ୍ତା ପଠାଇଛନ୍ତି ଏବଂ ତା ଉପରେ ବୋଧେ ତର୍ଜମା ଚାଲିଛି। ଏବଂ ଏ ସୂଚନା ମିଳିବା ପରେ ଆମେ ଯେତେବେଳେ ଆସିଥିଲୁ, ଆମର ଯେଉଁ ରହିଛି ରାଜ୍ୟ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି, ସେଠି ଆମେ ପଚରାଉଚରା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ସୂଚନା ମିଳିଛି ଯେ ଖଣ୍ଡଗିରିର ଫେଜ୍ 2 ଅଞ୍ଚଳରୁ ଶାଶ୍ୱତ ନାମକ ଯୁବକ ଯିଏ ଗ୍ରାଜୁଏସନ୍ କରୁଥିଲା, ବର୍ତ୍ତମାନ କେଉଁ କେଉଁ କଲେଜରେ ଗ୍ରାଜୁଏସନ୍ କରୁଥିଲା, ତାହା ଆଉ କିଛି ସମୟ ପରେ ହୁଏତ ସୂଚନା ମିଳିଯାଇପାରେ।
ନିରଦ, ଆଉ ଟିକେ ମୁଁ ସ୍ପଷ୍ଟତା ଆପଣଙ୍କ ଠାରୁ ଚାହିଁବି। ଆପଣ ନିଶ୍ଚିତ ଭାବେ ସେସବୁ ତଥ୍ୟ ଯଦି ଅଛି, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ ଯେ ଏଇ ଯେଉଁ ଶାଶ୍ୱତଙ୍କ କଥା କହୁଛନ୍ତି, ଯେଉଁ ଯୁବକକୁ ଉଠାଇ ନେଇଛି ଏନ୍ଆଇଏ, ତାଙ୍କର ପାରିପାର୍ଶ୍ୱିକ ଲୋକଙ୍କ ଠାରୁ, ଅର୍ଥାତ୍ ଯେଉଁ ପଡ଼ୋଶୀମାନେ ରହିଛନ୍ତି ବା ତାଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କର ଗତିବିଧି ସମ୍ପର୍କରେ ଆପଣ ଗୋଟେ ସଂକେତ ମଧ୍ୟ ରଖିଦେଇଛନ୍ତି। ଗ୍ରାଜୁଏସନ୍ ସେ କରୁଥିଲେ, ଏ ସମୟରେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି ସେ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ସମ୍ପର୍କରେ, ତାଙ୍କର ଗତିବିଧି ସମ୍ପର୍କରେ କିଛି ଆଉ ଅଧିକ ସନ୍ଦେହଜନକ ଚିତ୍ର ରହିଥିଲା କି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହୁଏତ ଆମ ପାଇଁ ହେଇପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ପ୍ରତିନିଧି ତଥ୍ୟ ରଖୁଥିଲେ ଯେ ଖଣ୍ଡଗିରି ଫେଜ୍ 2 ଅଞ୍ଚଳର ଜଣେ ଯୁବକ ଯିଏକି ଗ୍ରାଜୁଏସନ୍ କରୁଛନ୍ତି, ଶାଶ୍ୱତ ତାଙ୍କ ନାଁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବିଶ୍ୱସ୍ତ ସୂତ୍ରରୁ ଏ ଖବର ଆସୁଛି, ସ୍ପଷ୍ଟତା ଉପରେ ସେତେ ମାତ୍ରାରେ ନାହିଁ। ଆମେ ଏଇ ଆକଳନକୁ ଯିବାକୁ ବାଧ୍ୟ ହେଉଛୁ ପରିସ୍ଥିତିକୁ ଦେଖିକି ଯେ ଗୋଟେ ଇଜି ଟ୍ରାପ୍ ଭିତରେ ଶାଶ୍ୱତ ଯାଇଛନ୍ତି କି ବା ଗୋଟେ ଟ୍ରାପ୍ କରାଯାଇଛି କି, ସିଧାସଳଖ ତାଙ୍କର ସମ୍ପୃକ୍ତି ମଧ୍ୟ ନଥାଇପାରେ ବୋଲିକି ଗୋଟେ ଆକଳନ କରାଯାଇପାରିବ କି? ଶ୍ରୀଯୁକ୍ତ ମାରିକ ବୋଧହୁଏ ଫୋନ୍ ଲାଇନ୍ରେ ନାହାନ୍ତି ଆମ ସହିତ। ଯାହା ନିରଦ ଆପଣ କହୁଥିଲେ, ମୁଁ ଆଉ ଟିକେ ତଥ୍ୟ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି ଯେ ଶାଶ୍ୱତଙ୍କ ଗତିବିଧି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ସେଠି ଚାଲିଚଳନ ଏ ବାବଦରେ କିଛି ତଥ୍ୟ ଆସୁଛି କି? ପାଖ ପଡ଼ୋଶୀ ଯେଉଁମାନେ ରହିଥିଲେ, ତାଙ୍କ ଘର ଲୋକ ଯେଉଁମାନେ ଅଛନ୍ତି, ଏ ବାବଦରେ କିଛିଟା ତଥ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି କି?
ଆମେ ଯେହେତୁ ବର୍ତ୍ତମାନ ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ କାର୍ଯ୍ୟାଳୟ ଆଗରେ ଅଛୁ, ଆମେ ଏଠାରୁ ଚେଷ୍ଟା କରୁଛୁ କିଛି ସୂଚନା ପାଇବା ପାଇଁ। ଯେତେବେଳେ ଯିବୁ ଖଣ୍ଡଗିରି ଫେଜ୍ 2 ଅଞ୍ଚଳକୁ, ସେ ଅଞ୍ଚଳରେ ସିଏ କେଉଁ ସ୍ଥାନରେ ରହିଥିଲେ, ତାଙ୍କ ବାପା ମା ଏଠି କ'ଣ କରନ୍ତି, ସିଏ ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେ କଲେଜରେ ତାଙ୍କର ଯିଏ ସହଯୋଗୀ ଅଛନ୍ତି କିମ୍ବା ତାଙ୍କର ଛାତ୍ର ସାଙ୍ଗ ଅଛନ୍ତି ତାଙ୍କୁ ପଚରା ଉଚରା କରିବୁ। ସିଏ ଯେଉଁ ଘରେ ରହୁଛନ୍ତି ସେ ଘର ପାଖାପାଖି ଲୋକଙ୍କୁ ପଚରା ଉଚରା କରିବା ପରେ ହିଁ ଆମେ ସ୍ପଷ୍ଟ କରିପାରିବୁ ଯେ ପ୍ରକୃତରେ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା।
ଆଉ ଟିକେ ତଥ୍ୟ ଆସିଲେ ଏ ବାବଦରେ ଅଧିକ କଥା ସ୍ପଷ୍ଟ ହୋଇପାରିବ। ନିରଦ, ମୁଁ ପୁଣି ଥରେ ଆପଣଙ୍କୁ ଅଟକାଉଛି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଜଣେ ଯୁବକ ଯିଏକି ଗ୍ରାଜୁଏସନ୍ କରୁଛନ୍ତି, ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସୁଛି, ଖଣ୍ଡଗିରି ଫେଜ୍ 2 ଅଞ୍ଚଳରେ ତାଙ୍କ ନାଁ ଶାଶ୍ୱତ, ବିଶ୍ୱସ୍ତ ସୂତ୍ରରୁ ଏ ତଥ୍ୟ ସାମ୍ନାକୁ ଆସୁଛି। କନଫର୍ମେସନ୍ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି କନଫର୍ମେସନ୍ ନାହିଁ, କିନ୍ତୁ ଯଦି ଏ କଥା ସତ ହୋଇଥାଏ ତାହେଲେ ଆମେ କହିପାରିବା କି ଯେ ତାଙ୍କୁ ଟ୍ରାପ୍ କରାଯାଇଛି? ଯେଉଁ ସଂଗଠନ, ଯେଉଁ ଆତଙ୍କବାଦୀ ସଂଗଠନ କୌଣସି ଜାଗାରେ ତାଙ୍କୁ ପ୍ରଲୋଭିତ କରିଛନ୍ତି ବା ଗୋଟେ ମିସଗାଇଡ୍ କରିକି ଏଭଳି କିଛି କାମ କରାଇ ଦେଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଛି ବା ଏଭଳି ଏକ ଲିଙ୍କରେ ସେ ଭିକ୍ଟିମାଇଜ୍ ହେଉଛନ୍ତି?
ଦେଖନ୍ତୁ, ଏଟା ଯେ ହେଇଛି ନିଶ୍ଚୟ କୋନ ପ୍ରକାରର ସୂତ୍ର ପାଇଛନ୍ତି, ମାନେ ଏହାର କନେକ୍ସନ କୋନ ଆତଙ୍କୀ ସଂସ୍ଥା ସାଙ୍ଗେ ନା ଆତଙ୍କୀ ସଂଗଠନ ସାଙ୍ଗେ ଅଛି, ତାହେଲେ ୟା ପ୍ରକାର ଆସୁଛନ୍ତି। କୁଆଡେ ଆସିଲେ? ବିନା କାରଣ ତ ଆସିବ ନାହିଁ। କାହିଁକି ହଠାତ୍ କୋଉଠି ତାର ମୋବାଇଲ ହଉ, ଲ୍ୟାପଟପ୍ ହଉ, ହ୍ୱାଟ୍ସଆପ, ମାନେ କୋନ ପ୍ରକାର ସୋସିଆଲ ମିଡିଆରେ ୟା ସାଙ୍ଗେ କିଛି ଆଦାନ ପ୍ରଦାନ ହେଇଛି, ଯେଠି ତା ଉପରେ ଗୋଟେ ସନ୍ଦେହ ଉତ୍ପନ୍ନ ହେଇଛି। ଆଉ ସନ୍ଦେହ ଉତ୍ପନ୍ନ ହେଲା ପରେ ୟାର ସବୁ ଜିନିଷ ସିଜ୍ ହବ, ଯେତେ ତାର ଅଛି, ଲ୍ୟାପଟପ୍ ହଉ, ସ୍ମାର୍ଟଫୋନ ହଉ, ଅନ୍ୟ ଜିନିଷ, ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ ହବ, ନିଶ୍ଚୟ ବ୍ୟାଙ୍କ ଆକାଉଣ୍ଟ ଚେକ୍ ହବ, ୟାର କୋଉ ପଟି ପଇସା ଆସୁଛି,
ଫାଇନାନ୍ସିଆଲ ଟ୍ରାନଜାକ୍ସନ କିଛି ହେଇଛି କି ନାହିଁ। ଏକଦମ।
ହଁ, ତ ଏସବୁ ଜିନିଷ ଜାଣିଲା ପରେ ତାର ଜଣା ପଡିବ କି ୟା କୋଉ ସଂଗଠନ ସାଙ୍ଗେ ତାର ଲିଙ୍କଅପ୍ ଅଛି ଆଉ କଣ କାର୍ଯ୍ୟ କରୁଛନ୍ତି। ବେଲେ ବେଲେ ଗୋଟେ ଦୁଇଟା ଫୋନ ଏମିତି ଘଟଣା ହେଇଛି ଯେ ଗୋଟେ ଦୁଇଟା ଥରେ ଫୋନ କାହା ସାଙ୍ଗେ କଥା ହଉଛି କାଁ ଭାଁ, ତ ତାର ସେଇଠି ଆତଙ୍କୀ ସାଙ୍ଗେ ତାର କିଛି ରହେ ନାହିଁ, ନର୍ମାଲ ଆକ୍ୱେଣ୍ଟେନ୍ସ ସାଙ୍ଗେ ସେ ଲୋକ ବି ଜାଣନ୍ତି ନାହିଁ କି ଇଏ କଣ କରୁଛି। ପରନ୍ତୁ ଏଇ ଲୋକଟା ଏତେ ଅଛି, ଆତଙ୍କୀ ମାନେ ଯେ ଜାଗା ରହନ୍ତି ସେମାନେ ବହୁତ ଭଲ ରହନ୍ତି, ବଢିଆ ସମ୍ପର୍କ ରଖନ୍ତି, କିଛି ଏମିତି ତାର ଗତିବିଧି ହେବ ନାହିଁ ଯାହାକି ଲୋକ ସନ୍ଦେହ ବି ହେବ ଇଏ ଗୋଟେ ମାନେ ଗୈର କାନୁନ କାର୍ଯ୍ୟରେ ସଂଲିପ୍ତ ଅଛି। କାହାକୁ ସେ ମାନେ ଆଣ୍ଟାଗୋନାଇଜ ବି କରିବ ନାହିଁ, ମାନେ ଯେମିତି ବ୍ୟବହାର ଚାଲିଚଳନ ଏମିତି ରହିବ କି ତା ସେ ମାନେ ଦୁରୁସ୍ତ ହେଇପାରିବ ନାହିଁ, ନହେଲେ ତାର କାର୍ଯ୍ୟକଳାପରେ ବାଧା ଆସିବ। ତ ଏସବୁ ଜିନିଷ ବର୍ତ୍ତମାନ ଧରିଛନ୍ତି, ସବୁକୁ ଖଙ୍ଗାଳିବ, ସବୁ ଜିନିଷ ଦେଖିଲା ପରେ ତାପରେ ଦେଖାଯିବ, ଜଣା ପଡିବ କି ପ୍ରକୃତ ଇଏ କୋ ସ୍ତରର ଆତଙ୍କୀ, କେତେ ମାନେ ସେ ଭେଟରନ ଅଛି ନା ନୂଆ ରିକ୍ରୁଟ ଅଛି, ଆଉ ୟାର ବି ଲିଙ୍କଅପ୍ କଣ ଅଛି କି ୟା ସାଙ୍ଗେ ବହୁତ ସୂତ୍ର ମିଳିବ କି କୋଉଠି କୋଉଠି ଏ ସଂସ୍ଥା ସାଙ୍ଗେ ଯୋଡ଼ିକି ଅଛନ୍ତି, ଏସବୁ ଦେଖିବେ।
ନିଶ୍ଚିତ ଭାବେ ସବୁ ଦିଗକୁ ଅନୁସନ୍ଧାନ ଭିତରକୁ ନିଶ୍ଚିତ ଭାବେ ଏନ୍ଆଇଏ ନେବ ଏବଂ ଅନୁସନ୍ଧାନ ଭିତରେ ବର୍ତ୍ତମାନ ଯାହା ପ୍ରାଥମିକ ତଥ୍ୟ ସାମ୍ନାକୁ ଆସୁଛି, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ଯୁବକକୁ ରଖିକି ପଚରାଉଚରା ଜାରି ରହିଛି। ଆଗକୁ ଆହୁରି କିଛି ଅଧିକ ସ୍ପଷ୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କର ମତାମତ ପାଇଁ। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ନିରଦ, ଲାଷ୍ଟ ରିଆକ୍ସନ୍ ଏ ପ୍ରସଙ୍ଗ ଉପରେ। ଏ ପୁରା ଘଟଣାର ଯଦି ଆମେ ଆଉ ଗୋଟିଏ ଖିଅକୁ ଯିବା ଯେ ଏଇ ଯେଉଁ ଯୁବକ ଶାଶ୍ୱତଙ୍କ କଥା କୁହାଯାଉଛି, ସିଏ ଗୋଟେ ନିର୍ଦ୍ଦିଷ୍ଟ କୌଣସି କଲେଜରେ ପାଠ ପଢ଼ୁଥିବେ ଏବଂ ସିଏ ହୁଏତ ଟ୍ରାପ୍ ହେଇଥାଇପାରନ୍ତି, ହୁଏତ କୌଣସି ଗୋଟେ ପ୍ରଲୋଭନରେ ମିସଗାଇଡ୍ ହେଇଥାଇପାରନ୍ତି। ଏ କଥା ମଧ୍ୟ ଆସିବ ପରବର୍ତ୍ତୀ ସମୟରେ, ଆମେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତାଙ୍କ ନେଟୱାର୍କରେ ଆଉ କୌଣସି ଯୁବକ ବା କଲେଜରେ ଆଉ କିଛି ସହପାଠୀ ତାଙ୍କ ସହିତ ଯେ ଏ କାମରେ ଥାଇପାରନ୍ତି ବା ଏ ଲିଙ୍କରେ ଥାଇପାରନ୍ତି, ଏଇଟା ବର୍ତ୍ତମାନ ସନ୍ଦେହ ଭିତରକୁ ଆସୁଛି। ତ ଏ ଦିଗରେ ଯଦି କିଛି ସଂକେତ ମିଳେ, ଯଦି କିଛି ସ୍ପଷ୍ଟତା ମିଳେ, ତାହେଲେ ନେଟୱାର୍କରେ ଆଉ କିଛି ନାଁ, ଆଉ କିଛି ଚେହେରା ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି।
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଆଉ ଗୋଟେ ବି ଖବର ଆସିଛି ଯେ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀଙ୍କ ସହିତ ୟାଙ୍କର ଲିଙ୍କ ରହିଛି ବୋଲି ଯାହା ଆମକୁ ସୂଚନା ମିଳିଛି ବର୍ତ୍ତମାନ। ଏବଂ ଆନ୍ତଃରାଜ୍ୟ ବନ୍ଧୁକ ଲିଙ୍କରେ ଦିଲ୍ଲୀରେ ଜଣେ ଧରା ପଡ଼ିଥିଲା ବନ୍ଧୁକ ବେପାରୀ, ଏବଂ ବନ୍ଧୁକ ବେପାରୀ ଯେତେବେଳେ ତାକୁ ପଚରାଉଚରା ସେଠି କରାଯାଇଥିଲା, ସେ ଏ ଯଦୁପୁର ଅଞ୍ଚଳର ଯେଉଁ ଫେଜ୍ 2 କୁହାଯାଉଛି, ଆମେ ସ୍ପଷ୍ଟ ପାଇସାରିଲୁଣି ଯେ ଯେଉଁ ଯଦୁପୁର ଅଞ୍ଚଳର ସେ ଯୁବକ ଯିଏ ରହିଛନ୍ତି ଖଣ୍ଡଗିରି ଥାନା ଅନ୍ତର୍ଗତ ଯେଉଁ ରହିଛି ଡୁମଡୁମା ଫେଜ୍ 2, ସେ ଫେଜ୍ 2 ଅଞ୍ଚଳରେ ସିଏ ରହୁଥିଲେ ଡୁମଡୁମା ଫେଜ୍ 2ରେ, ଏବଂ ସେ ବନ୍ଧୁକ ଯେଉଁ ଆନ୍ତଃରାଜ୍ୟ ବନ୍ଧୁକ କାରବାର ର୍ୟାକେଟ୍ରେ ସମ୍ପୃକ୍ତ ଥିଲେ ବୋଲି ଯାହା ଏନ୍ଆଇଏକୁ ଖବର ମିଳିଛି। ଏବଂ ଏନ୍ଆଇଏ ସେହି ସମ୍ପର୍କରେ ବର୍ତ୍ତମାନ ତାକୁ ପଚରାଉଚରା କରୁଛି ଏକ ନିବୃତ୍ତ ସ୍ଥାନରେ ରଖି, ଏବଂ ଖଣ୍ଡଗିରି କିମ୍ବା ଖଣ୍ଡଗିରି ପୋଲିସ କିମ୍ବା ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ।
ତାହେଲେ ନିରଦ, ଆମେ ନିର୍ଯାସ ଏଇଆ କହିପାରିବା, ଯେଉଁ ଆତଙ୍କୀ ଲିଙ୍କ ନେଇକି ଗୋଟିଏ ଚର୍ଚ୍ଚା ହେଉଥିଲା, ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଖବର ଆସୁଥିଲା, ସେ ଲିଙ୍କର କୌଣସି ଆଧାର ମିଳୁନାହିଁ। ଏଟା ଇଣ୍ଟରଷ୍ଟେଟ୍ ବନ୍ଧୁକ କାରବାରର କଥା ଆସୁଛି, ସେଇ ସନ୍ଦେହରେ ଏନ୍ଆଇଏ ତାଙ୍କୁ ଧରିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଶେଷ ଖବର ଯାହା ସୂଚନା ଆମ ପାଖରେ ଆସି ପହଞ୍ଚିଲା ଯେ ଆନ୍ତଃରାଜ୍ୟ ବନ୍ଧୁକ କାରବାରରେ ଏ ଯୁବକ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। କାରଣ ଯିଏ ଦିଲ୍ଲୀରେ ଜଣେ ଧରା ପଡ଼ିଥିଲା ଆନ୍ତଃରାଜ୍ୟ ବନ୍ଧୁକ କାରବାରୀ, ଯିଏ ସରକାରୀ ବନ୍ଧୁକ ବି ବିକ୍ରି କରିଥିଲା ଏବଂ ତାକୁ ଏନ୍ଆଇଏ ଧରିଥିଲା। ଯେଉଁ ରହିଛି ସରକାରୀ ବନ୍ଧୁକ ମାନେ ପୋଲିସ ବନ୍ଧୁକ ହେଇପାରେ, ନିଶ୍ଚିତ ଭାବରେ ସରକାରୀ ବନ୍ଧୁକ ଯଦି କୁହାଯାଉଛି, କିମ୍ବା ଆର୍ମି ବନ୍ଧୁକ ହେଇପାରେ। ସେ ଯେଉଁ ବନ୍ଧୁକକୁ ଇଏ ବିକ୍ରି କରିଥିଲା ଯେଉଁ ଦିଲ୍ଲୀର ଯୁବକ, ତା ସହିତ ଏ ଯୁବକଙ୍କର ଲିଙ୍କ ଥିବା ଯାହା ସୂଚନା ମିଳିଛି। ତେଣୁ ଏନ୍ଆଇଏ ପଚରାଉଚରା କରୁଛି, ହୁଏତ ଅନ୍ୟ ଏଠାରୁ ଆସି
ନିଶ୍ଚିତ ଭାବେ ନିରଦ, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ଅନ୍ତତଃ ଆଉ ଟିକେ ସ୍ପଷ୍ଟତା ଆସୁ, ପୁରା ସ୍ପଷ୍ଟ ଭାବେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ବନ୍ଧୁକ।
ଇଏ ପ୍ରାଥମିକ ସୂଚନା କୁହାଯାଇପାରେ, ଏପର୍ଯ୍ୟନ୍ତ ଅଫିସିଆଲି ଔପଚାରିକ ଭାବେ କୌଣସି ତଥ୍ୟ ସାମ୍ନାକୁ ଆସିନି, କେବଳ ଆକଳନ ବା ଅନୁମାନ ଆଧାରରେ ତଥ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।